ଏଥର ଆଧାର କାର୍ଡ ରଖିବା ଆବଶ୍ୟକ ନାହିଁ। ଲଞ୍ଚ ହେଲା ନୂଆ ଆଧାର ଆପ୍। ଘରେ ବସି ହେଇଯିବ ସବୁ କାମ। କାଗଜପତ୍ର କାମ ପାଇଁ ଏଥର ଆଧାର କାର୍ଡ ଧରି ବୁଲିବା ଆବଶ୍ୟକ ନାହିଁ। ଏଣିକି ୟୁଜର ସ୍ମାର୍ଟଫୋନରେ ରଖିପାରିବେ ଡିଜିଟାଲ ଆଧାର କାର୍ଡ। ନୂଆ ଆଧାର ଆପ୍ ଲଞ୍ଚ କରିଛି UIDAI। ଏହି ଆପ୍ରେ ୟୁଜର୍ସକୁ ମିଳିବ ଅନେକ ସୁବିଧା। ଏହାକୁ ନେଇ UIDAI X ପ୍ଲାଟଫର୍ମରେ ପୋଷ୍ଟ ସେୟାର କରି ସୂଚନା ଦେଇଛି। ନୂଆ ଆଧାର ଆପ୍ ଆସିବା ପରେ ଆଉ ଆଧାର କାର୍ଡର ଫଟୋକପି ନେଇ ବୁଲିବାର ଆବଶ୍ୟକତା ନାହିଁ। ଉଭୟ ଆଣ୍ଡ୍ରଏଡ୍ ଓ iOS users ନୂଆ ଆଧାର ଆପ୍ ଡାଉନଲୋଡ୍ କରିପାରିବେ। ନୂଆ ଆଧାର ଆପ୍ରେ ମିଳିବ ନୂଆ ଫିଚର୍ସ। ଏକ ପେପରଲେସ୍ ଅନୁଭୂତି ପାଇବେ ଲୋକେ। ମୋବାଇଲ ଆପ୍ରେ ହିଁ ଆଧାର କାର୍ଡ ବ୍ୟବହାର କରାଯାଇପାରିବ। ଆପ୍ଲିକେସନରେ ୟୁଜର୍ସଙ୍କ ଜନ୍ମ ତାରିଖ ଏବଂ ଆଧାର ନମ୍ବରର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଜନ୍ମ ତାରିଖର କେବଳ ବର୍ଷ ଏବଂ ଆଧାର ନମ୍ବରର ଶେଷ ଚାରିଟି ଅଙ୍କ କେବଳ ଦୃଶ୍ୟମାନ ହେବ। ନୂଆ ଆଧାର ଆପ୍ ସାହାଯ୍ୟରେ ମୋବାଇଲରୁ ହିଁ ୟୁଜରମାନେ ବାୟୋମେଟ୍ରିକ୍ ଲକ୍ କରିପାରିବେ। ଏଥିପାଇଁ ରହିଛି ଏକ ସରଳ ପ୍ରକ୍ରିୟା। ମୋବାଇଲ ଆପ୍ରେ ଆଧାର କାର୍ଡ ଡାଉନଲୋଡ୍ କରିବା ପାଇଁ ମଧ୍ୟ ଦୁଇଟି ବିକଳ୍ପ ମିଳିବ। ଗୋଟିଏ ହେଉଛି ଫୁଲ୍ ଆଇଡି ଡିଟେଲ୍ସ, ଅନ୍ୟଟି ହେଉଛି ମାସ୍କ ଆଇଡି ଡିଟେଲ୍ସ। ନୂଆ ଆଧାର ଆପ୍ ସାହାଯ୍ୟରେ ଆଧାର ତଥ୍ୟ ସେୟାର କରିବା ବି ସହଜ ହେବ। ଆପ୍ରେ ସେୟାର ବିକଳ୍ପ ରହିଛି, ଯାହା ଉପରେ କ୍ଲିକ୍ କରିବା ପରେ ୟୁଜର୍ସକୁ କିଛି ଅପସନ୍ ଦେଖିବାକୁ ମିଳିବ। ଏଥିରେ ଫୁଲ୍ ସେୟାର, ସିଲେକ୍ଟିଭ୍ ସେୟାର ଏବଂ ଡାଉନଲୋଡ୍ ଆଧାରରେ ବିକଳ୍ପ ରହିବ। ଯେତେବେଳେ ୟୁଜର ସିଲେକ୍ଟିଭ୍ ସେୟାର ବିକଳ୍ପ ଉପରେ କ୍ଲିକ୍ କରନ୍ତି, ସେତେବେଳେ ନୂଆ ବିକଳ୍ପ ମୋବାଇଲ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ତେବେ କେଉଁ କେଉଁ ଆଧାର ତଥ୍ୟ ସେୟାର କରିହେବ, ତାହା ୟୁଜର୍ସମାନେ ଚୟନ କରିବେ। ମେସେଜିଂ ଆପ୍ କିମ୍ବା ଇମେଲ୍ ସାହାଯ୍ୟରେ ଏହିସବୁ ତଥ୍ୟ ସେୟାର କରାଯାଇପାରିବ। ନୂଆ ଆପ୍ ଭିତରେ ପରିବାର ସଦସ୍ୟଙ୍କ ଆଧାର କାର୍ଡ ମଧ୍ୟ ସେଭ୍ ହୋଇପାରିବ। ଏଥିପାଇଁ ଆଧାର କାର୍ଡ ଧାରକଙ୍କୁ ଫିଜିକାଲ କପି ନେଇ ବୁଲିବାର ଆବଶ୍ୟକତା ପଡ଼ିବ ନାହିଁ। ସୁରକ୍ଷା ପାଇଁ ଆପ୍ରେ ଫେସ୍ ଅଥେଣ୍ଟିକେସନ ସୁବିଧା ରହିଛି। ଆଧାର କାର୍ଡ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ପରିଚୟ ପତ୍ର। ଏହି ନମ୍ବରକୁ ଭାରତୀୟ ପରିଚୟ ପ୍ରାଧିକରଣ ପ୍ରସ୍ତୁତ କରେ। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ଏକ ନମ୍ବର ଥାଏ ଏବଂ ଏହି ନମ୍ବର ପ୍ରତ୍ୟେକ ଭାରତୀୟଙ୍କ ଅଲଗା ଅଲଗା ପରିଚୟ ସୂଚନା ଦେଇଥାଏ। Bureau report, Kanak digital.